ଜିଦ୍ରେ ଅଟଳ ଶିକ୍ଷକ। ଷଷ୍ଠ ଦିନରେ ୭ ଦଫା ଦାବି ନେଇ ଗାନ୍ଧିମାର୍ଗରେ ଧାରଣାରେ ବସିଛନ୍ତି ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚ। ସରକାର ପ୍ରତିଶ୍ରୁତି ଦେବା ସହିତ ସମୟ ଗଡ଼ାଇ ଚାଲିଛନ୍ତି, କିନ୍ତୁ ଏଥର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସଂଗ୍ରାମ ଜାରି ରହିବ। ଏଥିପାଇଁ ପିଲାଙ୍କ ପାଠପଢ଼ା ବାଧାପ୍ରାପ୍ତ ହେଲେ ସରକାର ଦାୟୀ ରହିବେ ବୋଲି କହିଛି ମିଳିତ ମଞ୍ଚ। ଆଜି ସରକାର ଶିକ୍ଷକମାନଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ତେବେ ସମସ୍ୟାର ଯଦି ସମାଧାନ ନ ହୁଏ, ୨୫ ତାରିଖରୁ ସମୂହ ଛୁଟିରେ ଯିବାକୁ ଚେତାବନୀ ଦେଇଛି ମଞ୍ଚ। ତେବେ ଲୋୟର ପିଏମଜିରେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ଯୋଗମାୟା ମିଶ୍ର। ଯୋଗମାୟା, ବର୍ଷା ସତ୍ତ୍ୱେ ମଧ୍ୟ ସେମାନଙ୍କର ଦାବି, ଅର୍ଥାତ୍ ଶିକ୍ଷକମାନଙ୍କର ଦାବିରେ ସେମାନେ ଅଡ଼ି ବସିଛନ୍ତି ଏବଂ ଯାହା ସୂଚନା ରହିଛି ଯେ ଆଜି ସରକାରଙ୍କ ସହିତ ସେମାନଙ୍କର ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ପାଖାପାଖି କେତେବେଳେ ଆଲୋଚନା କରାଯିବ ଏବଂ କୌଣସି ନିର୍ଯାସ ବାହାରିବା ନେଇ ଶିକ୍ଷକ ପକ୍ଷରୁ କୌଣସି ସୂଚନା ମିଳିପାରୁଛି କି? ବୋଧହୁଏ ଯାନ୍ତ୍ରିକ ତ୍ରୁଟି କାରଣରୁ ଯୋଗମାୟାଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଷଷ୍ଠ ଦିନରେ ଆନ୍ଦୋଳନ ଜାରି ରହିଛି। ଶିକ୍ଷକଙ୍କ ସହିତ ଆଜି ଆଲୋଚନା କରିବେ ସରକାର ବୋଲି ସୂଚନା ମିଳିଛି। ସମାଧାନ ନହେଲେ ୨୫ରୁ ସମୂହ ଛୁଟିରେ ଯିବେ ବୋଲି କହିଛନ୍ତି ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚ। ଏବଂ ୭ ଦଫା ଦାବି ନେଇ ଗାନ୍ଧୀ ମାର୍ଗରେ ପାଖାପାଖି ଷଷ୍ଠ ଦିନରେ ସେମାନଙ୍କର ଧାରଣା ବର୍ତ୍ତମାନ ପହଞ୍ଚିଛି ଏବଂ ସେମାନଙ୍କର ଦାବି ରହିଛି ଯେ ପର୍ଯ୍ୟନ୍ତ ପୂରଣ ନ ହେବ ସେ ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନରୁ ହଟିବେ ନାହିଁ, କାହିଁକିନା ବାରମ୍ବାର ସେମାନଙ୍କୁ ପ୍ରତିଶ୍ରୁତି କେବଳ ମିଳିଛି। ସରକାର ପ୍ରତିଶ୍ରୁତି ଦେବା ସହିତ ସମୟ ଗଡ଼ାଇ ଚାଲିଛନ୍ତି, କିନ୍ତୁ ଯଦି ଏଥର ଦାବି ପୂରଣ ନ ହେବ ସେ ପର୍ଯ୍ୟନ୍ତ ତାଙ୍କର ସଂଗ୍ରାମ ଜାରି ରହିବ। ଆମ ସହିତ ବର୍ତ୍ତମାନ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ଯୋଗମାୟା ମିଶ୍ର। ଯୋଗମାୟା, ବର୍ତ୍ତମାନ କଣ ସୂଚନା ଆସୁଛି, ପାଖାପାଖି କେତେବେଳେ ଆଲୋଚନା?
ଦେଖନ୍ତୁ ନଳିନୀ, ଆଜି ସ୍କୁଲ କଲେଜ ଶିକ୍ଷକ ମିଳିତ ମଞ୍ଚର ଯେଉଁ ଆନ୍ଦୋଳନ ଚାଲିଛି ତାହା ଷଷ୍ଠ ଦିନରେ ପହଞ୍ଚିଛି ଏବଂ ଆଜି ଏକ ବିଶାଳ ସମାବେଶ ମଧ୍ୟ ଦେଖିବାକୁ ମିଳିଛି। ଆଜି ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି ଶିକ୍ଷକମାନେ। ତେବେ ଆମ ସହିତ ଅଛନ୍ତି, ଯେମିତି ଆଜି ଜାଣିଛି ଆଜି ସରକାରଙ୍କ ସହିତ ଆଲୋଚନା ହବାର ଅଛି, ତ କେତେବେଳେ ହବ ସାର୍, କଣ କହିବେ? ଆଜି ଆପଣଙ୍କର ସରକାରଙ୍କ ସହିତ ଆଲୋଚନା ଅଛି, ତ ଶିକ୍ଷାମନ୍ତ୍ରୀଙ୍କ ସହିତ ହବ, କେତେବେଳେ ହବ, କଣ ଆପଣ ଦାବି ରଖିବେ?
ନାଇଁ, ଦେଖନ୍ତୁ, ଆମେ କେବଳ ଗଣମାଧ୍ୟମରେ ଜାଣିବାକୁ ପାଉଛୁ ଆଜି 5ଟା ବେଳେ ଇଣ୍ଟରମିନିଷ୍ଟ୍ରିଆଲ କମିଟି ବସିଛି ବୋଲି। ସେମାନେ ଆମକୁ ବିଧିବଦ୍ଧ ଭାବେ ଆମକୁ ଡାକି ନାହାନ୍ତି। କଥା ହେଉଛି, ଆମେ ଆଶା କରିନଥିଲୁ ଆଉ ଗୋଟେ ଏମିତି ଏକ ଆନ୍ଦୋଳନକୁ ଆସିବ ବୋଲି। ଅଗଷ୍ଟ 16ରୁ ଆଜି 5 ଦିନ ହେଲାଣି, ବର୍ଷା ଘଡ଼ଘଡ଼ିକୁ ଖାତିର ନକରି ସାର୍ ମ୍ୟାଡ଼ାମ ମାନେ ବସି ରହିଛନ୍ତି। ରାଜ୍ୟ ସରକାର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁନି। କଥା ହେଉଛି, 19 ଏପ୍ରିଲ ଦିନ ମୁଖ୍ୟ ଶାସନ ସଚିବ ଘୋଷଣା କରିଥିଲେ ଯେ ଆପଣମାନେ ଖାତା ଦେଖନ୍ତୁ, ଆମେ ନ୍ୟାସନାଲ ଜିଆଇ ପଲିସି ଘୋଷଣା କରିବୁ। ସେଥିପାଇଁ 3 ମାସ ସମୟ ନେଇଥିଲେ। 3 ମାସ ଚାଲିଗଲା, ମିଟିଂ କଲେନି ଏବଂ ତାପରେ ଗୋଟିଏ ମାସ ମଧ୍ୟ ଗଲା, ତା ଦେହରେ ବି ସେମାନେ କିଛି ଘୋଷଣା କଲେନି। ଅର୍ଥାତ୍ ଆମ ଆଜି ଅଗଷ୍ଟ 16ରୁ ଆଜି 6 ଦିନ ହେଲା ଏ ଆନ୍ଦୋଳନରେ ବସିଛୁ। ଦାବି ରହିଛି ଯୋଗ୍ୟତା ଦିନରୁ ଚାକିରି ସର୍ତ୍ତାବଳୀ ସହିତ ସମସ୍ତଙ୍କୁ ଅନୁଦାନ ଦିଆଯାଉ ଏବଂ ଏହି ଦାବିକୁ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀ 1/1/18ରେ ବ୍ଲକ ଗ୍ରାଣ୍ଟ ଉଠିଲା ଏବଂ ଗ୍ରାଣ୍ଟିନେଡ୍ ହେଲା ଘୋଷଣା କରିଥିଲେ। ଯୋଉ ଗ୍ରାଣ୍ଟିନେଡ୍ ଘୋଷଣା କଲେ ସେଥିରେ ଚାକିରି ସର୍ତ୍ତାବଳୀ ନାହିଁ, ସେଥିରେ ପେନ୍ସନାର ବେନିଫିଟ୍ ନାହିଁ, ପୋଷ୍ଟ ରିଟାୟାର୍ଡ ବେନିଫିଟ୍ ନାହିଁ। ତେଣୁ ସେଇ ଦିନଠାରୁ ଆମେ ପ୍ରତ୍ୟାଖ୍ୟାନ କରୁଛୁ। ଆଜି ଦିନରେ ବର୍ଷେ ହେଲା ଦରମା ପଡ଼ି ରହିଛି, କେହି ଟଙ୍କାଟି ନେଉନୁ, କିନ୍ତୁ ରାଜ୍ୟର ତାଙ୍କୁ କହୁଛେ ଐତିହାସିକ ପଦକ୍ଷେପ ନିଆହେଇଛି। ତେଣୁ ଆମେ ବିରୋଧ କରୁଛୁ। ଯୋଗ୍ୟତା ଦିନରୁ ସବୁ ଅଧ୍ୟାପକ, ସବୁ ଶିକ୍ଷକଙ୍କୁ ତାଙ୍କର ଚାକିରି ସର୍ତ୍ତାବଳୀ ଦିଅନ୍ତୁ, ଅନୁଦାନ ଦିଅନ୍ତୁ, ତେବେ ଯାଇକି ଆମେ ଆନ୍ଦୋଳନ ଫେରିବୁ। ନଚେତ ଏ ଆନ୍ଦୋଳନ ଆହୁରି ଆଗକୁ ବଢିବ ଏବଂ ଗୋଟେ ଜନ ଆନ୍ଦୋଳନ ପରିଣତ ହେବ।
ତେବେ ଆଜି ଆପଣମାନଙ୍କ ତରଫରୁ ଆଲୋଚନା ଲାଗି ପ୍ରସ୍ତାବ
ନା, ନିଶ୍ଚିତ ଭାବରେ ଆମେ ଆଶାବାଦୀ ଅଛୁ, ସେମାନେ ଡାକିବେ ଏବଂ ଆପଣ ଯିବୁ ଏବଂ ଆଶା ମଧ୍ୟ କରୁଛୁ ଆଜି ସେମାନେ ସମାପ୍ତି କରନ୍ତୁ, ଶୈକ୍ଷିକ ବାତାବରଣ ଫେରି ଆଣନ୍ତୁ। 30 ଲକ୍ଷ ପିଲାଙ୍କର ଶିକ୍ଷା ବିପର୍ଯ୍ୟସ୍ତ ହେଇଛି, ସେଥିପାଇଁ ସରକାର ଦାୟୀ ହେଲେ ବି ଆମେ ବି କେତେକାଂଶରେ ଦାୟୀ ରହିଛୁ। ତେଣୁ ଏଭଳି ଏକ ପରିସ୍ଥିତି ଆଉ ନ ହଉ, ଓଡ଼ିଶାରେ ଏମିତି ଏକ ପରିସ୍ଥିତି ନ ହଉ ଯାହା ପାଇଁ ଲୋକମାନେ ଶିକ୍ଷା ବ୍ୟବସ୍ଥାକୁ ଘୃଣ୍ୟ କରିବେ। ତେଣୁ ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସେ ହସ୍ତକ୍ଷେପ କରନ୍ତୁ, ସମାଧାନ କରନ୍ତୁ।
ନିଶ୍ଚିତ ଭାବେ ସାର୍, କଣ କହିବେ? ପିଲାମାନଙ୍କ ଶିକ୍ଷା ବି ୟା ଦ୍ୱାରା ବ୍ୟାଘାତ ହଉଛି, ତ ଆପଣମାନେ ଏତେ ସଂଖ୍ୟାରେ ଏଠି ରହିଛନ୍ତି, ତେଣୁ ପିଲାମାନଙ୍କ ଶିକ୍ଷା ନିଶ୍ଚିତ ଭାବରେ ବ୍ୟାଘାତ ହଉଛି, ତ ଏଥିଲାଗି ଆପଣ ନିଜେ କେତେ ଦୂର ନିଜକୁ ଦାୟୀ?
ଆପଣଙ୍କ ମାଧ୍ୟମରେ ଆମେ ଜଣାଉଛୁ ଯେ ଯୋଉ 6 ଦିନର ଏଇ ଅହରାତ୍ର ଧାରଣା, 60,000 ଶିକ୍ଷକ ଯୋଉ ସମାବେଶରେ ବର୍ତ୍ତମାନ ବସିଛନ୍ତି, ଏଥିରେ ପିଲାମାନଙ୍କର ଯୋଉ କଥା ବାଧାପ୍ରାପ୍ତ ହେବ ତାହା ତ ନିଶ୍ଚିତ, କାରଣ ସେଥିପାଇଁ ସରକାର ହିଁ ଦାୟୀ। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇକି ତାକୁ ପ୍ରତାରଣା ପାଳନ କରୁଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ସେ କାର୍ଯ୍ୟକାରୀ କରିପାରୁନାହାନ୍ତି। ମୁଖ୍ୟ ଶାସନ ସଚିବ ଆମକୁ ସମୟ ଦେଇଥିଲେ 3 ମାସ, 3 ମାସ ଯାଇ ବର୍ତ୍ତମାନ 4 ମାସରେ ପହଞ୍ଚିଲାଣି, ଅଦ୍ୟାବଧି ସେ ଆମକୁ ଡାକୁନାହାନ୍ତି କି ଗୋଟେ ଆଲୋଚନାର ପରିସର ସୃଷ୍ଟି କରୁନାହାନ୍ତି।
କିନ୍ତୁ ଆମେ ଆଶା ରଖୁଛୁ ନିଶ୍ଚିତ ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ ଏବଂ ହସ୍ତକ୍ଷେପ କରି ତୁରନ୍ତ ଏ ସମସ୍ୟାକୁ ସମାଧାନ କରନ୍ତୁ ଏବଂ ଗୋଟେ ବିଜ୍ଞପ୍ତି ପ୍ରକାଶ କରନ୍ତୁ, ଯେଉଁ ବିଜ୍ଞପ୍ତି କି ସମସ୍ତଙ୍କୁ ସୁହାଇଲା ଭଳିଆ ହେବ ଏବଂ ଯୋଗ୍ୟତା ଚାକିରି ଶତାବଳୀ ସହ ସମସ୍ତେ ପୂର୍ଣ୍ଣ ଅନୁଦାନ ପାଇବେ ଏବଂ ବାଦ ପଡ଼ିଥିବା ସ୍କୁଲ କଲେଜ ଗୁଡ଼ିକୁ ଅନୁଦାନ ଯୋଗାଇ ହେବ। ଏଇ ଗୋଟିଏ କଥା ହେବ, ଯାହାଫଳରେ କି ଶିକ୍ଷକମାନେ ଅଧ୍ୟାପକମାନେ ତାଙ୍କର ସ୍କୁଲକୁ ଫେରିଯିବେ ଏବଂ କଲେଜକୁ ଫେରିଯିବେ ଏବଂ ସୁସ୍ଥ ବାତାବରଣ ସୃଷ୍ଟି ହେବ।
ଭାବରେ ଆମେ ଶୁଣୁଥିଲେ ଯେଉଁଭଳି ଭାବରେ କି ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ହେଇଥିଲା ଏବଂ ଗ୍ରାଣ୍ଟ ଇନ୍ ଏଡ୍ ପ୍ରଦାନ କରାଯାଇଥିଲା, କିନ୍ତୁ ତାକୁ ଶିକ୍ଷକମାନେ ନେଇକି ସେ ସବୁ ନିଷ୍ପତ୍ତିକୁ ନେଇ ସନ୍ତୁଷ୍ଟ ନୁହନ୍ତି। ତେଣୁ ବାଧ୍ୟ ହେଇ ପୁଣି ଥରେ ସେମାନେ ରାଜରାସ୍ତାକୁ ଓହ୍ଲାଇବାକୁ।
ନିହାତି।